बच्ची हो क्या?
ବ୍ରସ୍ କରିନି, କିଛି କରିନି, ମୁଁ ସାଉଣ୍ଡ ଶୁଣିକିନା ଏବେ ଉଠିଲି। 6ଟା ହେଇଛି ନା?
ୱାଚ୍ ପିନ୍ଧିକି ରାତିରେ।
ଟାଇମ୍ ଦେଖିବି ବୋଲି।
ଭଲ ହେଇଛି।
ଓହୋ, ଫାଇନାଲି ମାଜି ଆସି ପହଞ୍ଚିଲି 8:30ରେ। ବସ୍ରେ ବସିଥିଲି। କେତେ
ଆଜି ମତେ କିଛି ଲାଗୁନି, ଏତେ ପୁରା ଚିଲ୍ କରିକି ସବୁବେଳେ ଆସିଲା ବେଳକୁ ଷ୍ଟ୍ରେସରେ ଆସୁଥିଲି, ଆଜି ପୁରା ଶୋଇ ଶୋଇ ଆସିଛି ପୁରା ବିନ୍ଦାସରେ।
ତ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ରେଡ଼ି ଚାଲିଛି, ଇଟିଲି। ହଁ, ଗୋଟେ ସରିଲାଣି, ଆଉ ଗୋଟେ ବାହାରିଛି, ମାନେ ଚାଲିଛି ଆମର, ରେଡ଼ି ହେଇଗଲାଣି। କିନ୍ତୁ ଦୌଡ଼ିକି ଯାଉଛି, ମତେ ବାତ୍ୟା ହଉଛି। ନାନୀ ସେଠି ଥିଲା, ନା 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 ନା, ନାନୀ ସେଠି ଠିଆ ହେଇଥିଲା।
ସେ ଧାଇଁକି ଯାଇକି ଆସିଲେ ମତେ ବୁଝା।
ସେ ଏଇଠି ଏଇଠି ଦୌଡ଼ି ଦୌଡ଼ିକି ଆସି, ସୀମା ବ୍ଲକ୍ କଲା, ସୀମା ବ୍ଲକ୍।
ଆରେ ଆରେ, ସୀମା ବ୍ଲକ୍ କଲା ମାନେ ଜାଣିବ ସର୍ଜିକାଲ ଷ୍ଟ୍ରାଇକ୍ ହେଲା। ତମେ କୋଉ ଅବତାରରେ ଥିବ, କଣ ଥିବ, କିଛି ଜଣା ପଡିବନି।
ମୁଁ ନିଜେ କଣ ଆଜି ସକାଳେ ମାନେ ଉଠିଛି।
ମାନେ କେତେ ନ୍ୟାଚୁରାଲ ଜିନିଷ ସିଏ।
ମାନେ?
ପାଉଡର ମାରି ବ୍ଲକ୍ କରିବ।
ବାସ୍, ମାହି ଦିଦି ଅନ୍ ହାଉସ୍। ତ ପୁରା ଫାୟାର ଚାଲିଛି। ଆମେ ପୁରା ଖୋଜୁଛୁ ଜାଗା ଟିକେ କୋଉଠିକି ବୁଲିବାକୁ ଯିବୁ, କାରଣ ଆଜି ୱେଦର ବହୁତ ସୁନ୍ଦର ହେଇଛି। ଆମେ କେହି ମାନେ ମର୍ଣ୍ଣିଂ ପର୍ସନ ନୁହଁ। ସେମାନେ ତ ବ୍ୟାଙ୍କ ଯାଆନ୍ତି, ଉଠି ଯାଆନ୍ତି, ଫିର୍ ବି ମୁଁ ପୁରା ଲେଟ୍ରେ ଉଠି। ମୁଁ ଆଜି ସକାଳୁ ଖାଲି ମାହି ଦିଦିଙ୍କ ପାଇଁ ଉଠିଛି। ତ ଏବେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ତ ଖାଇବା ଚାଲ, ଖାଇବା।
ଚାଲ ଚାଲ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଲେଖିଦେବା ମାହି ଲେଖିଦେବା।
वाह, क्या सीन है! वाह, क्या सीन है!
ଆମ ଔକାତ ହଉଛି ଏଇଆ।
ଆମ ଔକାତ ହଉଛି ଆମେ ଥାଳି ଗୋଟେ ଆଣି ଖାଉନ।
ତସଲା ଠିକ ଅଛି, ତସଲା।
ତସଲାରେ ଖାଇବ। ଆମେ ତସଲାରେ ଖାଇବୁ। ଆମେ
ରକିର ବଡ଼ ତସଲା, ଆମର ଛୋଟ ତସଲା।
कौन है ये लोग? कहां से आते हैं ये?
ଭଲସେ ଖାଇବ ହେଲା।
12 seconds later.
ସବୁ ସଫା।
ନାଇଁ, ମୋ ପେଟରେ ଆଉ ଜାଗା ନାହିଁ।
ଓହୋ, କି ପ୍ରେମ!
ପ୍ରେମ ଅଲି ଅକ୍ଷର ନେଗିଳି।
चड्ढा, समझाओ इसे, समझाओ। ऐसे खिलौने बाजार में बहुत बिकते हैं।
ସେ ପଚାରିଲେ, ମୁଁ ବି ଭାବିଲି ମୁଁ ଠିକ ରାସ୍ତାରେ ଯାଇଛି। ସାର୍ ଆଉଥରେ ମୋ ନାମ ଡାକିଲେ, ସବୁ ଡାକିଲେ, ସରିଗଲା। ମୁଁ ତାପରେ ଜାଣିଲି ଆଉ ଏମିତି ଲେଭେଲର ବକଟେ ବନିଛି।
ତ ଆମର ଆକ୍ଚୁଆଲି ଟିକେ ପ୍ଲାନିଂ ପ୍ଲଟିଂ ଥିଲା ଆମେ କୁଆଡ଼େ ଯିବୁ ବୋଲି, କିନ୍ତୁ ନାନୀ ପାଇଁକି ନା କିଛି ହେଇପାରିବନି। ତ ରୋଷେଇବାସ ଚାଲିଛି, ଭେଜ୍ ବ୍ଲଗର ଖାଲି ଘରେ ହିଁ ରହୁଛି, ତୁ ଆସିଛୁ ଆମ ଘରକୁ 2 ଦିନର ମେହମାନ। ଚାଲିଛି ପ୍ରିପାରେସନ୍ ରୋଷେଇ ପାଇଁ। ସକାଳେ ମାଆକୁ ଆମେ ମନା କରିଦେଇଥିଲୁ ଆକ୍ଚୁଆଲି କି ଘରେ ଖାଇବୁନି। ଓହୋ, ଏଇ ଦୃଶ୍ୟଟା ଦେଖିକି ଖୁସି ଲାଗିଲା। ଫାଇନାଲି ଏ ଦୃଶ୍ୟ ଦେଖିକି ଖୁସି ଲାଗିଲା। ଭାଇ ଯେବେ ବି ଘରକୁ ଆସି କିଛି କାମ କରେନି, ସବୁ ଅସନା କରି ପକେଇ ଦେଇଯିବ। ମୋତେ ଖାଲି କହିବ, ମୁଁ 2 ଦିନ ପାଇଁ ଆସିଛି, ତୁ କରିଦେବୁ ନା ଏମିତି। ଆଜି କେମିତି କାମ କରୁଛି ଝିଅ। ତ ଆକ୍ଚୁଆଲି ସକାଳେ ତ ଆଜି ପୁରା ଆମେ ଜଲ୍ଦି ଉଠି ଯାଇଥିଲୁ। ମାହି ଦିଦି ପୁରା ଆସିଛନ୍ତି 700 କିଲୋମିଟର ଡିଷ୍ଟାନ୍ସରୁ। ତ ସେ ରାତିରେ କାଲି ବସ୍ରେ ବସିଥିଲେ, 8:30ରେ ବୋଧେ ବସ୍ରେ ବସିଥିଲେ, ଆସିକିନା ସକାଳେ ପହଞ୍ଚିଲେ 5:30ରେ। ତ ନାନୀ ଯାଇକି ଆଣିକି ଆସିଲେ। ତ ମୁଁ ଉଠିଥିଲି, ମୁଁ ଜମା ବି ସକାଳୁ ଏତେ ଜଲ୍ଦି ଉଠେନା, ଆଜି ଉଠି ଯାଇଥିଲି। ତାପରେ ଏମିତି ବାଲକୋନି ବସି ଖଟି ହେରିକା ମାରୁଥିଲୁ, ବ୍ରେକଫାଷ୍ଟ କଲୁ। ସେତିକି ବେଳକୁ କଥାବାର୍ତ୍ତା ଥିଲୁ କୁଆଡ଼େ ଟିକେ ଯିବୁ ବୁଲିବା ପାଇଁକି। ତ ମୁଁ ତିନି ଚାରିଟା ଅପସନ୍ ନାନୀକି ଦେଇଥିଲି, ଚାହା ସତରେ। ତ ତିନି ଚାରିଟା ଅପସନ୍ ନାନୀ ଦେଲି। ମା ପଚାରିଲା କି ଲଞ୍ଚରେ କ'ଣ କରିବା? ଆମେ କହିଲେ ଆମେ ବାହାରେ ଲଞ୍ଚ କରିବୁ ସବୁ କିଛି। ସିଏ ଖାଲି 5 ମିନିଟ୍ 5 ମିନିଟ୍ ଆସି ମୋତେ କୁଆଡ଼େ ଯିବା, କୁଆଡ଼େ ଯିବା, ଏଇ କ୍ୱେଶ୍ଚନ୍ ଗଲା ପଚାରି ଚାଲିଲା। ଲାଷ୍ଟକୁ ଏବେ ଆସିକି ହେଇଗଲା ମୋର ଏ ଘଣ୍ଟାଟା ବି 12:30, 12:30 ହେଇଗଲାଣି। ଆମର କିଛି ଡିସାଇଡ଼େଡ଼ ନାହିଁ ଆମେ କୁଆଡ଼େ କ'ଣ ଯିବୁ। ଲାଷ୍ଟକୁ ମା କହିଲା, ମୁଁ ଲଞ୍ଚ କରୁଛି, ଘରେ ଖାଅ। ତାପରେ ମା ଏବେ ବନଉଛି। ତ ତାଙ୍କର ଅଲଗା କ'ଣ ବନା ହେଇଛି, ପୁଣି ଆମ ପାଇଁ କ'ଣ ଅଲଗା ବନଉଛି। କ'ଣ ବନଉଛି, ମୋତେ ଲାଗୁଛି ଭେଜ୍ ବିରିୟାନୀ ବୋଲି, ମୁଁ ସିଓର ନାହିଁ, ବନେଇ ସାରିଲା ପରେ ଦେଖାଯିବ। ତ ଏମିତି କିଛି କଥା ଜଣା ନାହିଁ ଆଗକୁ କୁଆଡ଼େ ଯିବୁ, କ'ଣ କରିବୁ। ସେପଟେ ମାହି ଦିଦି ଯେଉଁ ଫାଷ୍ଟ ଥର ଆସିଥିଲେ କଟକ, ସେଇ ବ୍ଲଗ୍ ଲଗେଇକି ଆମେ ବସି ଦେଖୁଥିଲୁ।
ତୁ ମୋର ସବୁବେଳେ କତରା କତରା ଭିଡ଼ିଓ ବନଉଛୁ, ଜମା ନାହିଁ।
କ'ଣ ଖତରା ବନଉଛି? ଯଦି ଲାଗୁଛି ମୁଁ ମେକଅପ୍ ହେଇ ବସି।
ନା ଯେ, ତାପରେ ମୁଁ ବାସନ ମାଜିଲା ବେଳେ ତୋତେ କିଏ କହିଲା ଉଠେଇବା ପାଇଁ ମୋର?
This is business.
This is my sweat.
I know, but I did business.
Shut up! Shut up!
This is business.
Few moments later.
ये सब क्या देखना पड़ रहा है?
ବନ୍ଦ କର, ମୁଁ ତାହେଲେ କହିବି, ନହେଲେ କହିବିନି।
ମୁଁ କିଛି କରୁନି, ମୁଁ ବାସ୍ ଫୋନ୍ ଧରିଛି। ମୋତେ ଯେତେବେଳେ ଇଚ୍ଛା ହେବ ମୁଁ ଟିକେ ବନେଇଦେବି।
ବ୍ଲଗର ଗାର୍ଲ ସେ କିଛି ବି କରିପାରେ, କହ।
सही पकड़े हैं।
ଏଇଟା ଠିକ ବେଜତି କଲ ତମେ। ଆରେ ବେଜତି କରିନି, ମୁଁ ତାର ସପୋର୍ଟରେ କହୁଛି। କହ ତୋର
ସପୋର୍ଟ କଣ ଥିଲା? ବ୍ଲଗର କଲେ କିଛି ବି କରିପାରେ, ଜବକି କିଛି ବି କରିପାରିବନି ସେ।
କରିପାରିବ ସିଏ।
ଆଉ ସେ ତାପରେ ଭିଡ଼ିଓ ଚଲାଉଛି ତା ବେଜତି ଟାଇମରେ।
ଏବେ କହୁନୁ ବେ, ଛେଚି ଦବୁ ମିଶିକି ତିନି ଜଣ। ସେତେବେଳୁ ଗଲା ଚଲେଇ।
ଶୁଣ।
ହଁ, ଶୁଣୁଛୁ ଶୁଣୁଛୁ।
ତୁ ଶୁଣୁନ, ଗୋଡ଼ ଫୋଡ଼ କଣ ପକେଇବ?
ହଁ, ଶୁଣୁଛି, ସେ ଶୁଣୁଛି, ହଁ।
ତ ପ୍ଲାନ୍ଟା ବହୁତ ଧମାକାଦାର।
ତାପରେ?
ହେଲା।
ହଁ।
ଫାର୍ଷ୍ଟ ଖାଇଦବା।
କଲେ। ଖାଇଦେଲେ।
ପୁରା ପେଟ ବାଡ଼େଇ ଖାଇବା।
ବାଡ଼େଇଲି ମୁଁ।
ତାପରେ ଖାଇସାରିକି ପେଟ ବାଡ଼େଇବ ଭଲସେ।
ହଁ, ବାଡ଼େଇଛି, ହଁ, ବାଡ଼େଇଲି।
ପେଟ ବାଡ଼େଇକି ବାହାରିବା।
ବାହାରିଲି, ଚପଲ ପିନ୍ଧୁଛି ଏବେ।
ହଁ, ଏ ର, ଡ୍ରେସ୍ ଟା ଆଗ ପିନ୍ଧ, ତାପରେ ଚପଲ ପିନ୍ଧ।
ଡ୍ରେସ୍ ପିନ୍ଧିକି ବସି ପରା ଏବେ।
ସେ ସକାଳୁ ରେଡି ହେଇଛନ୍ତି ଯିବା।
ପିନ୍ଧିକି ଯିବ ନା କଣ ଏମିତି?
ମୁଁ ଆଉ ଗୋଟେ ପିନ୍ଧିବି, 10ଟା ଡ୍ରେସ୍ ଅଛି ମୋର, ତୁ କହ।
ବର୍ଷା ହଉଛି। ହଉ, ହେଲା, ବାହାରିଲେ ଆମେ, ହେଲା।
ବାହାରିଲି, ହଁ, ଗେଟ୍ ପାଖରେ ରଖିକି ଭୁକୁଛି।
ବାହାରିଲା ପରେ ଆମେ ସିଧା ଯିବା, ଆମେ ଯିବା ଟିକେ ସେପଟ ଆଡ଼େ।
କୋଉ ପଟେ?
ଆମେ ଟିକେ ଯିବା କୋର୍ଟକୁ ଟିକେ ଯିବା।
ହଁ, ଗଲି।
କାମ ଅଛି।
ମୁଁ ଚାଲ, ମୁଁ ତୋରି ନାଁରେ କେସ୍ ଦେବି।
कहां से आते हैं ये?
ହେଲା, ତାପରେ କଣ କରିବା ନା, ଆମେ ସେଇପଟୁ ଏମିତି ସିଧା ସିଧା ବାହାରିକିନା ଆମେ ଏମିତି ଗୋଟେ ରାଉଣ୍ଡ
ମାରିଦେଲି, ହଁ, ମାରୁଛି, ଆମେ ତିନି ଜଣ ମିଶିଛୁ, ତାପରେ ଗାଡ଼ିରେ ଶୋଧୁଛୁ ବି ଜଣକୁ।
ତୋର ଗୋଟେ କୁଆଡ଼େ ଯିବାର ଅଛି।
ହଁ, ସେ ଆସିଲେ।
ଟିକେ ଏସିଟା କମ୍ କର, ଥଣ୍ଡା ଲାଗିଲେ ଟିକେ ଏସି କମ୍ କର। ତାପରେ ଯାଉଛି ନା କାରରେ।
ବାସ୍, ପରଫେକ୍ଟ।
ପରଫେକ୍ଟ। ଆରେ କହୁନୁ, ଆମେ ମିଶିକି ତିନି ଜଣ ବି ଶୋଧୁଛୁ ତତେ, ଆମେ ଇମାଜିନ କରୁଛି ଗାଡ଼ିରେ ବସିକି।
ଆଇଡିଆ ତ ଜଣଙ୍କର କାହାର ଦବାର ନାହିଁ, ମୁଁ ବସେଇକି ସମସ୍ତଙ୍କୁ ଦଉଛି ଗୋଟେ ଆଇଡିଆ।
ଏବେ ନାଇଁ, ଆମେ ଗାଡ଼ିରେ ଶୋଧୁଛୁ, ଆମେ ଏଇଠି କଣ ଶୋଧୁଛୁ ତତେ, କହ।
ହେଲା, ତ ତାପରେ ଆମେ କୋଉଠି ଥିଲୁ? କୋର୍ଟରେ ଥିଲେ।
ନା, ରାଉଣ୍ଡ ମାରୁଥିଲେ।
ରାଉଣ୍ଡ ମାରିଥିଲେ, ହଁ। ରାଉଣ୍ଡ ମାରି ସାରିଲା ପରେ ତାପରେ ତମର ଗୋଟେ କିଏ ଆସିବ ତମକୁ ଉଠେଇବାକୁ।
ହଁ।
ସେ ତମକୁ ଉଠେଇଦେଲା।
ହଁ, ଉଠେଇଦେଲା ମତେ।
ସେ ଉଠେଇଦେଲା ପରେ ଆମେ ତିନିଟା ବୁଲିବା।
ମାନେ ଏଇଠି ମାନେ ମତେ ଇଚ୍ଛା ହଉଛି ତାକୁ ଭିଡିବି, ଧରେ
ଆରେ ସରିନି, ସରିନି।
ହଁ।
ସରିନି।
ଆଚ୍ଛା, ବାକି ଅଛି।
4ଟା ବେଳେ ଯିବୁ, ତୁ ଆସିବୁ କେତେବେଳେ? 6ଟା ବେଳେ?
ହଁ, ପଳେଇ ଆସିବୁ।
6ଟା ଆସିବୁ, ହେଲା। ତ ଆମେ 4ଟା ଭିତରେ ସେଠି ଗୋଟେ କୋଉଠି ଗୋଟେ ବୁଲୁଥିବା, ଟୁକୁଟୁ ଟୁକୁଟୁ ତିନିଟା ହେଲା। ବୁଲି ସାରିଲା ପରେ ଆମେ କ'ଣ କରିବା ନା, ଇଏ ଆସିବ 6ଟା ବେଳକୁ, ତାପରେ ୟାକୁ ଉଠେଇବା। ଉଠେଇକିନା ଟିକେ କୋଉଠି ଗୋଟେ ଟିକେ ଟିକେ କରିଦେବା, ହେଲା।
ହଁ, କଲୁ।
ତାକୁ କହ ଭଲ କି ଚା ପିଇବୁ, ଚା ପିଇବୁ।
ଚାହା।
बहुत तेज हो रहा है, बहुत तेज हो रहा है।
ଭାଇ, ସିରିୟସଲି, ଆମେ ସେମିତିଆ ନୁହଁ।
ଆମେ ପୁରା ସାଧୁ, ହଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ପାନ, ବିଡ଼ି, ତମ୍ବାକୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଡିସକ୍ଲେମର।
शाबाश बेटा, बहुत बढ़िया।
ଚା, କଫି ଯାହା।
ଚା କଫି ମାରିଦବୁ, ତାପରେ ମାନେ ଚା କଫି ପିଇଦବୁ।
ମାରିଦେଇକିନା ତାପରେ କ'ଣ କରିବା ନା, ରାଉଣ୍ଡ ମାନେ ଘରକୁ ପଳେଇ ଆସିବା।
क्या सोच है रे तेरी, मानना पड़ेगा।
ବେଟର ଥିଲା ନା, କିଛି ନ କରିବାଠୁ କିଛି କରିବା ତ ଭଲ ନା। ସୀମାର ତ ଆଗରୁ ଫୁଟୁ ନଥିଲା ତ ତମର।
अबे रुक, ए, सुनता ए, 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 क्या कर रहा है? अबे क्या हो गया? लगता है अबे लग रहा है, छोड़ अबे, अरे क्या बोलते हैं उनको? अरे न्योता देखते।
ପ୍ଲାନ୍ ବନେଇଲେ ହେଇଗଲା, ବଢିଆ ପ୍ଲାନ୍ ନି, ଚୋପା ପ୍ଲାନ୍। ସକାଳ 7ଟାରେ ଯେତେବେଳେ ମୁଁ କହିଲି ଆମେ ବାହାରିଥିଲେ, ଆମେ ଯାଇ କୋଉଠି ଶାନ୍ତିରେ ବୁଲିକି ଆସନ୍ତେଣି।
ସୀମା ଗୋଟେ ଦିନ 6ଟା ବେଳୁ ଉଠି ଯାଇଛି ବୋଲି ତା ଭାଉ ବହୁତ ହେଇଯାଇଛି।
वो भी सही बात है। ମୁଁ ଉଠେଇଥିଲି, ମୁଁ କହିଲି ମାରିଦେ ଗୋଟେ ଆସିଛନ୍ତି, 700 କିଲୋମିଟର ଡିଷ୍ଟାନ୍ସରେ ଆସିଥିଲେ, ତୁ ତାକୁ କ'ଣ ମାନେ କ'ଣ ଭାବିଛୁ କ'ଣ? ଆସିଛନ୍ତି ଟିକେ।
ପାଞ୍ଚ ଥର ସରି କହିଲି, ମୁଁ କିଛି କହିବିନି ତତେ।
Once more.
ପାଞ୍ଚ ଥର ସରି କହିଲି, ମୁଁ କିଛି କହିବିନି ତତେ।
Once more, once more.
ପାଞ୍ଚ ଥର ସରି କହିଲି, ମୁଁ କିଛି କହିବିନି ତତେ।
Blogger girl Seema is here. ଆସିଗଲା ବ୍ଲଗର ଗର୍ଲ।
ସାର୍, ଜଲ୍ଦି ହାତ ଧୁଅନ୍ତୁ, ମୁଣ୍ଡିଆ ମାରିକି କହିଛି ମୁଁ ଠିଆ ହେଇଛି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଭାରତ ମାତା କି
ଆରେ ବାह।
ମୁଡାଇ ମୁଁ ଦେଖାଯିବିନି। ତମମାନେ ଆସୁନ।
ଆମେ ବା ସେପଟେ ତଳେ ବସିଛୁ, ଏତେ ଦିନ ପରେ ଦେଖା ହେଇଛି, ସେଥିପାଇଁ ଛାଡ଼ିଦେଲୁ।
ବ୍ୟାଙ୍କ ଟକ୍ ଚାଲିବ ସବୁ ଟିକେ ସ୍ପେଶାଲ ବାଲା, ଏନ୍ଜୟ କର।
Few moments later.
देख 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 तू यहाँ वहाँ न फेंक, देख फैलेगी बीमारी, होगा सबका बुरा हाल।
2 hours later.
Photo session ଦେଖ, ଫ୍ରଣ୍ଟରେ ଫଟୋ ଉଠା ହଉଛି ନା।
130 ଲାଗେ ସାର୍, 150।
ନାନୀ ଟ୍ରାଡିସନାଲରୁ ଆଜି ପୁରା ମଡର୍ଣ୍ଣ ଅବତାର। ମାହି ଦିଦି ପୁରା ଜଳୁଛନ୍ତି।
ନିଆଁ ଲାଗିଗଲା।
ଇଏ ତ ଅମିତ ଯେମିତି ଗେଟଅପ୍ରେ ଥିଲା ସେମିତି। ସାର୍ ତ କାରେ ବସିଗଲେ, ଆଉ ମୁଁ ଯେମିତି ସବୁବେଳେ ଦେଖାଯାଏ ସେମିତି ଆଉ।
ଭିଡ଼ିଓ ବନେଇବାକୁ ଥିଲା।
ସବୁ କେହି ଚାହିଁଲେ ଯେମିତି ଫଟୋ ଉଠା।
ମୁଁ ଭାବିଲି ଫଟୋ ଉଠା ହଉଛି।
ସେଇଆ ତ, वही ତ। ତ ଆକ୍ଚୁଆଲି ଆମେ ସକାଳୁ ତ ଯାଇପାରିଲୁନି, ନାନୀର ପ୍ଲାନ୍ ପୁରା ଫ୍ଲପ୍ ହେଇଗଲା। ଏବେ ବାହାରୁଛୁ ଯିବୁ ବାହାରକୁ, ତ କୋଉଠି ଯାଇ ହେବନି କାରଣ ଲେଟ୍ ହେଇଗଲାଣି। ଏବେ ଯିବୁ ନରାଜ। ଅମିତ ଫାଷ୍ଟ ପାଇଁ ବ୍ୟାକ୍ ସିଟ୍ରେ ଆଜି ବସିଛି, ମାନେ ତାକୁ ସବୁ ଫିଲିଙ୍ଗସ୍ ଆସୁଥିବ କି ଆରେ ମୁଁ ଗୋଟେ ପ୍ୟାସେଞ୍ଜର, ଆଜି ଡ୍ରାଇଭର ଚଲାଉଛି, ମୁଁ ଯାଉଛି। ଘର ପାଖରୁ ସେ ଲିଟରାଲି ଏମିତି ଏଇଠି ଏମିତି ଦାନ୍ତ କାମୁଡ଼ିକି ବସିଥିଲା। ନାନୀ ଏୟା କର, ନାନୀ ସେୟା କର, ସେପଟକୁ ଦେଖ, ଏପଟକୁ ଦେଖ, ଏମିତି ପୁରା। ଏବେ ନରାଜ ଯିବୁ, କାରଣ ଆଗ ତ ଏବେ ଇଭିନିଂ ଟାଇମ୍ ହେଇଯିବ ନା, ତ ନରାଜ ତ ପୁରା ଅନ୍ଧାର ହେଇଯିବ। ତ ଆମେ ଏବେ ଯିବୁ ନରାଜ, ତାପରେ ତାପରେ ଚଣ୍ଡୀ ମନ୍ଦିର ଯିବୁ।
କାହାର?
ମାନେ ମାହିଙ୍କୁ ଚଣ୍ଡୀ ମନ୍ଦିର ଦେଖିବାକୁ ବହୁତ ଇଚ୍ଛା ଅଛି, ତ ଚଣ୍ଡୀ ମନ୍ଦିର ବି ଆଜି ଯିବୁ। ତାପରେ ଆଉ ଯଦି ଟାଇମ୍ ବଳୁଛି, ଆଉ ଯେମିତି ବାରବାଟୀ ଷ୍ଟାଡିୟମ ପାଖକୁ ଟିକେ ପଳେଇବୁ, ସେଇଟା ବି ମାହି ଦିଦି ଦେଖିଦେବେ। ଆଉ ଦେଖିବା କ'ଣ ଟିକେ ଖିଆପିଆ କରିବା, ତାପରେ ଘରକୁ ଆସିବା। କାଲି ପାଇଁ ଟିକେ ଅଲଗା ପ୍ଲାନ୍ ଅଛି। ତ ଆଜିର ଦିନଟା ହୋପଫୁଲି ଭଲ ଯାଉ, ମାହି ଦିଦିଙ୍କୁ କଟକ ଭଲ ପସନ୍ଦ ଆସୁ। ଆରଥରକ ତାଙ୍କୁ କହିଥିଲି ଯୋଉ ମୁନୁ ଭାଇ ଟି ଷ୍ଟଲରେ ଚା ପିଇବା ପାଇଁ କି ହେଇନଥିଲା। ଆଜି ଯିବା ପିଆ ହେଲା। ଆଜି ନରାଜ ଗଲା ବେଳକୁ ପିଆ, ନହେଲେ ଫେରିଲା ବେଳକୁ ପିଆ, ସେଇପଟେ ତ ପଡିବ।
ଭିତରେ ଗୋଟେ ଲୋକକୁ ଚା ବି ଦିଲକୁ ଛୁଇଁ ଗଲାଣି। ଯୋଉ ଲୋକ ଚାକୁ ମାନେ ହେଟ୍ କରୁଥିଲା, ଏବେ ତାକୁ ଚା ସହିତ ଭଲ ପାଇବା ହେଇଗଲା।
କୋଉଠି ମୁଁ ପିଉଛି ଚା?
ସେ ଲୋକଟା ତାହେଲେ ତୁଇ।
ସେ ସେଇଥିପାଇଁ ହିଁ କହୁଛି।
ଆଜି କଣ କରୁଥିଲା ଯୋଉ ଦେଖେଇଲା ସିମ୍ବଲ କଣ?
ଓହୋ, ଟିକେ ମାରିଦବା।
ଟିକେ ମାରିଦବା।
ଆଉ ସାର୍, ପଛରେ ବସି ଆଜି କେମିତି ଲାଗୁଛି? ହଁ।
ଟିକେ ଡର ମାଡୁଛି।
ଟିକେ ଡର ଲାଗୁଛି। ମାହି ଦିଦି, ତମକୁ କେମିତି ଫିଲ୍ ହଉଛି?
ରୋଜ ଯିବା।
ଏଇଥର ବି ଜୀବନକୁ ପାଣି ଛଡେଇ ବସିଛି।
ଏଥର ବି
ଘରେ ଜୀବନ ପାଣି ଛଡଉଛୁ କାଇଁ ତୁ?
ସେ ବି ଏଥର ଆଗରେ ବଇଛନ୍ତି।
ନାନୀ, ତୁ ଆଜି କଣ ସମସ୍ତଙ୍କୁ ଡରଉଛୁ କାହିଁକି? ହେ, ଏମିତି କଣ ଆଜି ଡ୍ରାଇଭ୍ କରୁଛୁ କିରେ?
ଭଲ ତ କରୁଛି, ଏମିତି ହିଁ ଚଲଉଛି ମୁଁ ଆଜିକାଲି ଏବେ।
ନାନୀ, ନାନୀ।
ଆଜି ଚଲଉଛି ସିଏ ସୀମା।
ଆଜି କାଲି ଏମିତି ଚଲଉଛି, ପୁରା ପ୍ରୋ ହେଇଗଲାଣି ଆଉ।
ଆଉ କଣ?
ହଁ, ଆଉ କଣ, ସେଇଥିପାଇଁ ଆମକୁ ଡର ଲାଗୁଛି। ନାନୀ ପୁରା ସଡନ ସ୍ପିଡରେ ଯାଉଛି, ଅଚାନକ ବ୍ରେକ୍ ମାରୁଛି, ପୁଣି ସ୍ପିଡରେ ଯାଉଛି, ଅଚାନକ ବ୍ରେକ୍ ମାରୁଛି।
କିଛି ଗୋଟେ ଆଗକୁ ଆଇଲା ବେଳୁ ଅଚାନକ ବ୍ରେକ୍ ମାରୁଛି ନା।
ମାନେ ଆମେ ପଛରେ ବସୁ, ସିଟ୍ ବେଲ୍ଟ ବାନ୍ଧିନୁ ନା, ମନେକର ମୁଁ ଏଇଠି ଅଛି, ସେ ବ୍ରେକ୍ ମାରୁଛି, ମୁଁ ପୁରା ଏମିତି ଢୁଲ କିନା ଆଗକୁ ଯାଉଛି।
ଭୁଲ ନା ତ ଆଉ କଣ ହେଇଯାଉଛି?
ସତରେ ବା।
ଏ ଭାଇ ସାପ।
ହେ ଭାଇ ସାହେବ, କଣ ହେଲା?
କାଇଁ ଥିଲା ବୋଧେ ସେଟା।
କଣ ଥିଲା ସାପ?
ଥିଲା କି ବାଡି ଥିଲା ମୁଁ ଜାଣିପାରିଲିନି।
ଇଏ ଗଲା ସୀମା, ସତରେ।
ଭାଇ, ତମେ ଦେଖି
କିଛି ମତେ ଦୋଷ ନଥିଲା, ସାପ ଥିଲା ନା ବାଡି ଥିଲା
ନାନୀ
ଦୁଶିବ କେମିତି? ଦୁଶିବ କେମିତି?
ଚଷମା ପିନ୍ଧିବାକୁ ପଡିବ।
ଦୁଶିବ କେମିତି? ତମେ ରାୟଗଡ଼ିଆ ନା କଟକ କହୁଛି, ତମକୁ ଦିଶିଥାନ୍ତା। ଦୁଶିବ କେମିତି?
ସେମିତି ଗୋଟେ କହୁଛୁ? ହେଁ, କଣ ମାରୁଛୁ ତାକୁ? ମୁଁ କହୁଛି ସେମିତି ଗୋଟେ କହୁଛୁ। ହଁ, ସବୁ ଜାଗା ଦେଖେଇ ଦେଖେଇକି ଯା ଭାଇ ଦିଦିଙ୍କି, ଏଇଟା କଣ, ସେଟା କଣ।
ଏଇଟା ଏଇପଟେ ଆମେ ଯାଉ।
ଏଇଟା କଣ? ଏଇଟା ଗଛ ନା?
ଭାଇ।
ଗାଈ ଯାଉଛନ୍ତି, ବାଛୁରୀ।
ଏଇଟା ହଉଛି ସିଲିଣ୍ଡର, ଏ ଯୋଉ ସାଇଡରେ ରେଡ୍ ରେଡ୍ ଥୁଆ ହେଇନି?
ଆଚ୍ଛା, ଏଇଟା ରେଡ୍ ରେଡ୍।
ହଁ, ସେ ଯୋଉ ଲୁନାରେ, ସେଗୁଡା ହଉଛି ସିଲିଣ୍ଡର।
ଏଇଟା ହଉଛି ନା ଗୋଟେ ଲାଇଟ୍।
ମମ୍ମି, ମମ୍ମି, ସେଇଟା କଣ ଯାଉଛି ମମ୍ମି?
ସେଇଟା ଗୋଟେ ବଡ ଗାଡିଟେ ଯାଉଛି।
रुको जरा, सबर करो।
ଆଉ
ମମ୍ମି, ତମ ପାଟିରେ କଣ ପଶି ଯାଇଛି?
ଏମିତି କଣ କଥାବାର୍ତ୍ତା କରନ୍ତି? ହଁ।
କିଛି ସଂସ୍କାର ଶିଖେଇଲୁନି ମମ୍ମି।
ମା ଝିଅ।
ସଂସ୍କାର ଶିଖିଛି ବୋଲି ଏମିତି କଥା ହଉଛି।
ଆଚ୍ଛା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ମମ୍ମି, ମମ୍ମି, କଣ ସେଟା ମମ୍ମି?
ମମ୍ମି, ମମ୍ମି, ତୋର ବହୁତ କ୍ୟୁରିଓସିଟି ବହୁତ ଅଛି, ତୋର ଟିକେ କମେଇ ଦେ ସେଟା।
ଏଇ ଯୋଉ ମୁହଁ ଦେଖେଇଲୁ ଟିକେ ମମ୍ମି, ମମ୍ମି।
ମୁଁ ମୁହଁ ଦେଖିଲେ ତମ ମୁହଁ ସବୁ ଚେତା ହେଇଯିବ। Oh no!
ଓ କି ଫୁଲେଇ ଦେଖ।
ବାଘଟା
ସେଟା ବାଘ ନୁହଁ, ବାଛୁରୀ।
କୁଆଡ଼େ ପଳେଇଲା ରେ?
ଯିବନି ତ ବାଘ ଦେଖିଥିଲି। ମମି, ମମି, ସେଟା କଣ? ମାନେ ଗାଈଟା କି ମମି? ଛେଳିଟା।
ଛେଳି। ଏ ଦି ଜଣ ଯାକ ବ୍ୟାଙ୍କ ଏମ୍ପ୍ଲୟି।
ସେମିତି ଆମ ବ୍ୟାଙ୍କର ବେଜତି କରନା, ମୁଁ କହିପାରିବିନି ହେଲା।
UCO bank.
UCO bank employee ଦି ଜଣ।
ଜଣଙ୍କ ବଡମ୍ବା ବ୍ରାଞ୍ଚ ଆଉ ଜଣଙ୍କର କୋଉଠି?
ରାୟଗଡ଼ା।
ରାୟଗଡ଼ା।
ଆକ୍ଚୁଆଲି କ'ଣ ହେଲା ନା, ଆମର ବହୁତ ସାରା ପ୍ଲାନ୍ ଥିଲା। ଦି ଜଣ ଯାକ ଥିଲେ ବଡ଼ମ୍ବାରେ। ମାହି ଦିଦିଙ୍କର ଯୋଉ ସଡନ୍ ପୁରା ଟ୍ରାନ୍ସଫର ହେଇଗଲା ନା, ସେଇ ଟାଇମ୍ରେ ଆମର କଜନଙ୍କର ମାନେ ବାହାଘର ରହିଯାଇଥିଲା। ତ ଆମେ ଗାଁକୁ ମାନେ ଗାଁରେ ଥିଲୁ। ଲାଷ୍ଟ ଥର ବି ଦେଖା କରି ହେଇନଥିଲା।
Few moments later.
Pose ହେରିକା ଚେଞ୍ଜ କର। ଗୋଟେ ପୋଜ ଠିଆ ହେଇଛ। ହଁ। ଜୋରଦାରିଆ ବାଲା ଗୋଟେ ବୋବାଲ ବାଲା ପ୍ରାଙ୍କ ହେଲା ଦି ଜଣଙ୍କ ସହିତ। କପୁଲ ଯେମିତି ଫଟୋ ସୁଟ୍ କରନ୍ତି, ସେମିତି ଫଟୋ ସୁଟ୍ ତାଙ୍କର। ଆଜି ଆମେ ଗଲୁଣି ପୁରା।
How could you, Sima? How could you?
12 seconds later.
ତ ଆକ୍ଚୁଆଲି ଆମେ ଏବେ ନରାଜର ଆଇବିକୁ ଆସିଥିଲୁ। ସେ ଯେଉଁ ଚାଲନ୍ତି ନା, ସେଠିକି ଟିକେ ଯିବାକୁ ଇଚ୍ଛା ଥିଲା, ବଟ୍ ସେଠି ପାଣି ଭରି ଯାଇଛି। ତ ଏଇଠି ଟିକେ ରହିଲୁ, ଫଟୋ ଫଟୋ ଉଠେଇଲୁ। ତ ଏବେ ଯାଉଛୁ ନରାଜ ମାନେ ବ୍ରିଜ୍ ଯେଉଁ, ସେଠିକି ଯାଉଛୁ। ତ ମାହି ଦିଦି କହୁଛନ୍ତି କି ମୋତେ ଲାଗିଲା ଏଇଟା ନରାଜ ଥିଲା। ତ ଆମେ ଏବେ ସେଠିକି ଟିକେ ଯିବୁ। ଅଚାନକ ଆକ୍ଚୁଆଲି ବର୍ଷା ପକେଇଲା ବହୁତ ଜୋରେ। ବାହାରେ ବର୍ଷା ପକଉଛି, କେମିତି ଦେଖାଯାଉ ଏଇ। ତ ବାହାରେ ବହୁତ ଜୋରେ ବି ଅଚାନକ ବର୍ଷା ହେଲା। ତ ଆମେ ଆସିକିନା କାରରେ ବସିଛୁ। କାର୍ ଚଲଉନୁ କାହିଁ? ଏ ଡ୍ରାଇଭରଟା ଭାରି ମାନେ ଠକୁଛି ରେ।
ଗୀତ ସର୍ଚ୍ଚ କରୁଛୁ।
ଓ, ତାର ଗୋଟେ ଏମିତିଆ ସେ ପ୍ରୋ ଡ୍ରାଇଭର ହେଇଗଲାଣି, ତାର ଗୀତ ଦରକାର। ବସିବ ମାନେ ଗାଡ଼ିରେ କି ଗୋଟେ କ'ଣ ଗୀତ ଲଗା, ଗୀତ ଲଗାଅ, ଗୀତ ଲଗାଅ। ଆଉ ଏମିତିଆ ଗୀତ ଦରକାର। ଖାଲି ହମ୍ପସ ଆସିବ, ଆମକୁ କଚିବ।
ଏମିତିଆ ପାଣିରେ
ସବୁ ଗୋଟେ ଛାତ ତଳେ।
ସେ ଯୋଉ ଗୀତ ଗୋଟେ ନାଇଁ, କୋଉ ଗୀତ ଯେ? ସେଲ୍ଫି ନେଇଯାଅ।
ଅମି, ମୁଁ, ନାନୀ, ମାହିଦି ସବୁ ଗୋଟେ ଛତା ତଳେ।
ସେଲ୍ଫି, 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 ଫୋନଟା ନ
ସ୍କାରସିଟି ଅଫ ଛତା।
Few moments later.
ଭାଇ ବାଡେଇ ପକେଇଲା। ହଉ ଦେ ଦେ, ଖୋଲ ଦେ, ଖୋଲ ଦେ, ଠିଆ। ଫାଇନାଲି।
ତମେ ସବୁ ଟେକି କଚି ଦେବି।
ଲୋକ ଗୁଡା ତୋତେ କେମିତି ଅନଉଥିଲେ ଦେଖିକି ହସ।
ଇଏ କହିବେ କି ଲିଫ୍ଟ ମାଗିବାକୁ ଯାଉଛି।
ଲାଗୁନି କବାଟ କବାଟ କହୁଛି, ଡୋର ଖୋଲା।
12 seconds later.
ତ ଆକ୍ଚୁଆଲି ମାହି ଦିଦିଙ୍କର ଜଣେ ସାଙ୍ଗ ଆସିବେ, ତ ସିଏ ଯିବେ ଦେଖା କରିବା ପାଇଁକି। ଆମେ ଏଇଠି ୱେଟ୍ କରୁଛୁ ନରାଜ ବ୍ରିଜ୍ର ପୁରା ଷ୍ଟାର୍ଟିଂରୁ। ତ ଆସି ଗଲେ ବି ବୋଧେ। ତ ଆମେ ୱେଟ୍ କରୁଛୁ, ମାହି ଦିଦି ଏବେ ଯାଉଛନ୍ତି। ତ ସିଏ 1 ଆୱାର ପାଖାପାଖି ଭିତରେ ପଳେଇ ଆସିବେ। ତ ଆମେ ଯିବୁ ଷ୍ଟାଡିୟମ ପାଖରେ, ଏବେ ୱେଟ୍ କରିବୁ ମାହି ଦିଦିଙ୍କର। ମାହି ଦିଦି ହେରିକା ଆସିଲେ ଯାଇ ଚା ହେରିକା ପିଆ ପିଇ କରିବା। ପଳେଇଲେ।
ଯାଇକି ଆସିବେ।
ତ ସେ ପଛରେ ଆସିଲେଣି। ତ ଆମେ ଏବେ ଚାଲିଲୁ ଷ୍ଟାଡିୟମ। ତ ଆମେ ଆସି ପହଞ୍ଚି ଗଲୁଣି ବାରବାଟୀ ଷ୍ଟାଡିୟମ ପାଖରେ, ପୁରା ମୁନୁ ଭାଇ ଟି ଷ୍ଟଲ୍ ସାମ୍ନାରେ ପୁରା ଠିଆ ହେଇଛୁ। ବର୍ଷା ପୁରା ଜୋରଦାରିଆ ହେଉଛି, ଆଉ ରହିହେଲାନି ମାହି ଦିଦିଙ୍କ ପାଇଁ। ତ ଆମେ ଯାଇଛୁ ଚା ପିଇବୁ। ନାନୀ ପିଇବନି, ଅମିତ ଆଉ ମୁଁ ପିଇବୁ। ମାହି ଦିଦି ଆସିଲେ ପୁଣି ଆଉ ଥରେ ପିଇବୁ। ତ ଏବେ ଯାଉଛୁ ଚା ଆଣିବାକୁ। ଅମିତ ଯାଇଛି ଚା ଆଣିବା ପାଇଁ। ସେ ଆସିଲେ ଦିଟା ସେ ଆଣିବ, ତାର ଗୋଟେ, ମୋର ଗୋଟେ। ଭାଇରେ, କି ବର୍ଷା ବି, ଦେଖା ବି ଯାଉନି ଠିକ ସେ। ଉରୁରୁରି, କେମିତି ଦେଖାଯାଉଛି ବ୍ଲର ବ୍ଲର ହେଇକି। ବର୍ଷା ପୁରା ଜୋରଦାରିଆ ନାଚି ଯାଉଛି। ତ ଆକ୍ଚୁଆଲି ଏବେ ମାହି ଦିଦିଙ୍କୁ କଲ୍ କରିଥିଲୁ। ସିଏ ଅଛନ୍ତି ଭୁବନେଶ୍ୱର ଅଛନ୍ତି, ତାଙ୍କର ବହୁତ ସାରା ସାଙ୍ଗ ଆସୁଛନ୍ତି। ମାନେ ସିଏ ରାୟଗଡ଼ାରେ, ତ କଟକ ଆସିଛନ୍ତି। ଭୁବନେଶ୍ୱର, କଟକ ସବୁ ସାଙ୍ଗମାନଙ୍କ ସହିତ ଦେଖା କରୁଛନ୍ତି। ତ ତାଙ୍କର ଲେଟ୍ ହବ, ସେଥିପାଇଁ ଆମେ ପଳଉଛୁ ଏବେ। ଯେମିତିକି ହଟ୍ ଚକୋଲେଟ୍ ଖୋଜୁଥିଲୁ କୋଉଠି ନା, ଗୋଟେ ନେଟ୍ରେ ପାଇଲୁ ଟମ୍ ଆଣ୍ଡ ଜେରି କ୍ୟାଫେ। ତ ଭଲ ରିଭ୍ୟୁ ହେରିକା ଥିଲା, ତ ସେଠିକି ଏବେ ଯାଉଛୁ, କାହିଁକିନା ସେଇଟା ଆମ ଯିବା ରାସ୍ତାରେ ହିଁ ପଡ଼ିବ, ଜୋବ୍ରାରେ ଯେଉଁ I love Cuttack ହେଇଛି ସେଇ ଆଖପାଖରେ। ତ ସେଠିକି ଏବେ ଯିବୁ, ତାପରେ ଟିକେ ନାକୁ ଗ୍ରସରୀ ସପିଂ କରିବୁ, ତ ରିଲାଏନ୍ସ ଫ୍ରେଶ୍ ପଳେଇବୁ, ତାପରେ ଘରକୁ ପଳେଇବୁ। ମାହି ଦିଦି ଡାଇରେକ୍ଟ ନୂଆ ବଜାରକୁ ପଳେଇ ଆସିବେ, ସେଠୁ ଆମେ ଘରକୁ ପଳେଇବୁ।
ଆଗରୁ ଥରେ ଆସିଥିଲି, ଏବେ ମୋର ମନେ ପଡ଼ିଲା। ଦିନେ ଇଭିନିଂରେ ଆସିଥିଲି, ମୁଁ ପୁରା ଭୁଲି ଯାଇଥିଲି।
Over the hills and far from wide, she's waiting for love to be
ଗୋଟେ କରିଦିଅନ୍ତୁ ସିଜଲିଂ ବ୍ରାଉନି ରେଗୁଲାର, ଆଉ ଗୋଟେ କୋଲ୍ଡ କଫି, ଆଉ ଗୋଟେ ହଟ୍ ଚକୋଲେଟ୍। ମୋରଟା କାଇଁ?
ମଝିରେ ଥୁଆ ହେଇଛି।
ତ ଆମେ ଯାଇଥିଲୁ ଟମ୍ ଆଣ୍ଡ ଜେରି କାଫେ। ତ ସେଠି ଆମେ ଅର୍ଡ଼ର କରିଥିଲୁ ଗୋଟେ ହଟ୍ ଚକୋଲେଟ୍। ୱେଦର ହିସାବରେ ମୋର ଆଜି ବହୁତ ଇଚ୍ଛା ଥିଲା, ଫାଇନାଲି ହଟ୍ ଚକୋଲେଟ୍। ତାପରେ ନାନୀର ତ ସବୁବେଳେ ତାର ଯାହା ହେଇତ କୋଲ୍ଡ କଫି, ତ ସିଏ ଏତିକି ଖତମ କଲା, ବାକି ସବୁ ମୋର। ଆଉ ଗୋଟେ ବ୍ରାଉନି ଅର୍ଡ଼ର କରିଥିଲୁ। ତ ମାହି ଦିଦି ତ ନଥିଲେ, ତ ଆମେ ସବୁ ଖିଆପିଆ କରିକି ପେଟ ଶାନ୍ତି କରିଦେଲୁ। ଏବେ ଚାଲିଛୁ ଆମେ, ଗ୍ରସରୀ ସପିଂ ଥିଲା କହିଥିଲେ, ତ ଏବେ ଆମେ ଚାଲିଛୁ ରିଲାଏନ୍ସ ଫ୍ରେଶ୍। ସେଠୁ ଆମେ ଏବେ ସପିଂ କରିସାରିଲା ପରେ ମାହି ଦିଦିଙ୍କ ପାଇଁ ୱେଟ୍ କରିବୁ, ସିଏ ଆସିଲେ ଘରକୁ।
I'll send her my heart covered as a gift and hope that she'll take it into.
ତ ଆମେ ମାହି ଦିଦିଙ୍କୁ ପୁରା ଉଠେଇଦେଲୁ ନୂଆ ବଜାରରୁ। ତ ଏବେ ଟିକେ ମୋମୋ ଖିଆ ଖିଇ ଚାଲିଛି। ଚିକେନ ମୋମୋ ଖୋଜିଲୁ, ସରିଯାଇଥିଲା, ତ ଭେଜ ମୋମୋ। ତ କାମ ସବୁ ସରିଗଲାଣି, ବାସ୍ ଏବେ ଘରକୁ ଯିବୁ। ଆଉ ଫୋନ୍ କରୁଥିଲୁ, ଘରେ ଲାଇନ୍ ନାହିଁ, ଗୋଟେ ଟେନସନ୍ ସେଇଟା। ତ ଇନଭର୍ଟର ଲାଗିଲାଣି ସକାଳୁ।
ରାତିରେ କଣ କରିବା? ଲୁଡୁ ଖେଳିବା?
ଆମର ମାନେ ପୁରା ଦିନ କାମ ସରିଗଲା, ରାତି କଥା, ରାତିରେ ଲୁଡୁ ଖେଳିବା କି କଣ ଖେଳା ଖେଳି କରିବା। ଆଉ ତବେ ଖିଆ ଖି କରିକି ଚାଲିଲୁ ଆମେ ଘରକୁ।
ଗାଇବା।
ତ ଆମେ 15 ମିନିଟ୍ସ ପାଖାପାଖି ହବ ଘରେ ପହଞ୍ଚି ଗଲୁଣି। ଟିକେ ମା ସହିତ କଥାବାର୍ତ୍ତା ହଉଥିଲୁ।
ଟିକେ ଇରିଟେଟ୍ କରିଦବା।
ତ ମାଇ ଦିଦି ଆଜି ଚଣ୍ଡୀ ମନ୍ଦିର ଯାଇପାରିଲେନି, ଆମେ ଯାଇଥାନ୍ତୁ।
ଆମେ କାଲିକି ଯିବୁ ଚଣ୍ଡୀ ମନ୍ଦିର।
ତ ଚଣ୍ଡୀ ମନ୍ଦିର ଆମର ରହିଲା, ଆଉ ସେ ଚା ବି ପିଇ ପାରିଲେନି, ଖାଲି ଅମିତ୍ର ମୋର ପିଇଦେଲୁ, ନାନୀ ତ ପିଏନି। ଆଉ ଆମର ଗୋଟେ ଘରେ ଲାଇନ୍ ନାହିଁ, ଯେମିତିକି ମୁଁ କହୁଥିଲି ଟିକେ ପୂର୍ବରୁ। ତ ମା ପୁରା କାଳେ ଆମକୁ ରାତିରେ ହଇରାଣ ହେବ କି ହେବ, ସିଏ ପୁରା ଅନ୍ଧାରେ ବସିଥିଲା। ଏବେ ଆମେ ଆସିଲୁ ତ ଲାଇଟ୍ ଦେଲୁ, ମାନେ ଲାଇନ୍ ଆସିନି ଇନଭର୍ଟରରେ। ତ ଏବେ ଯାଉଛୁ, ଫ୍ରେଶ୍ ହେରିକା ହେଇଯିବୁ, କାରଣ ଟାୟାର୍ଡ ବୁଲି ବୁଲିକି।
ପିଲା ଆମର କେତେ ଆଲିଆ ହେଇଗଲା ବ୍ଲଗ୍ସରେ କହି କହି।
ହଁ, ନା, ଏଇ ଯୋଉ ତଳକୁ ଯାଇଥିଲେ ନା।
ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବାସ୍।
ବ୍ଲଗର ଗାର୍ଲକୁ ଦୟା କରିକି ଫଲୋ କରନ୍ତୁ।
ଦୟା କରିକି ଫଲୋ କରନ୍ତୁ, ଆଉ ଇନଷ୍ଟାରେ ବି ଫଲୋ କରିଦେବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଆଜିର ବ୍ଲଗ୍ ଏତିକି ଥିଲା, ଦେଖା ହେବ କାଲିର ବ୍ଲଗ୍ରେ, ମାନେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ଟାଟା, ବାଏ, ଟେକ୍ କେୟାର।